ହାଏ, ସମସ୍ତଙ୍କୁ ମୋର ଜୁହାର। ମୁଇଁ କଳାହାଣ୍ଡିଆନ୍ ନନୀ ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଯେନ୍ମାନେ ବି ନୂଆ ଅଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ ଇହାଦେ। ତ ମୁଇଁ ଡେଲିକା ଡେଲି ଛାଡ଼ମି ବଲସି, ହେଲେ ନାଇକି ନାଇଁ ହେଇପାରେ। ଗୋଟେ ମନ୍ ଥିସି କି ସବୁଦିନ ଛାଡ଼ମି ବୋଲିକରି, ହେଲେ ନାଇକି ମୋତେ ଟାଇମ୍ ଏକା ଏତେ ନାଇଁ ମିଲବାର୍ ନା। ଟାଇମ୍ ଯଦି ଅଧିକ ମିଲତା ବେଲେ ନାଇକି ସବୁଦିନ ବି ବନାତି। ତ ଭାବିଲି କି ଚାଲନ୍ ଆଜି ବି ବନେଇଦେସି ଗୋଟେ। ତ କଣ୍ଟିନ୍ୟୁ ରୁହନ୍ ଆଉ ଦେଖନ୍। ମୋର୍ ବାବାଟା ଶୋଇଛେ, ତ ନାଇଁ ଉଠବାର୍ ତା ଯାଏ। ତ ଭାବିଲି କି ଚାଲନ୍ ଆପଣମାନଙ୍କ ସାଙ୍ଗରେ ବି ଟିକେ ଦେଖା ହେଇଯିବ ବୋଲି। ତ ରିଧି ନେଇକି ଡାଲ, ଲାଲତା ଡାଲ କିଣି ଦେଇଛେ। ଆଉ ମୁଇଁ ଖେତ ଆଡ଼େ ଯାଏସି ଅଛି। ଆମ ଘରେ କପା ହୁଡ଼ା କରୁଛନ୍, ତ ସେନ ଯାଇଛନ୍ ସଭେ, ଗଲେ ନା ମୋର୍ ଶାଶୁ ଘରେ। ମୋତେ ଡାଲ ଡୁଲା ଆଣିଦେଲା ରିଧି, ଆଉ ଏବେ ତୁହ୍ଲାମି ବି ବସିକରି। ତ ଆଜି ସକାଳୁ ସକାଳୁ ଆମ ଘରକୁ ଅଖଣ୍ଡ ଜ୍ୟୋତି ଦୁଇଟା ବହି ଆସିଛେ। ତ ସବୁଥର ଆଏସି ବହିଟା। ସକାଳୁ ସକାଳୁ ପୁରା ବଡ଼ି ବେଲ ଆଣି ଦେଇଛନ୍। ତ ବାସ୍ ଶାଗ୍ ଆଣିଥିଲା ରିଧି, ମୁଇଁ ଏବେ ତାକୁ ତୁଲାମି। ଆମରଟା ତ ନେଇନ ଘିଚି ପୁତକି ଦେଲୁ ନା। ବହୁତ ଗୁଡ଼େ ଅଛି ବୋଲି ଲାଗୁଛି। ତ ବାସ୍ ଇହାଦେ ମୁଇଁ ବସିକରି ତୁଲଉଛେଁ। ତ ଏ ଲାଲତା ଶାଗ୍ ନାଇକି ମୋର୍ ଭାରି ପସନ୍ଦ ହେଲା ନା, ସବୁଦିନ ଖାଇଲେ ବି ନା ଭଲ୍ ଲାଗ୍ସି। ଆଉ ଆମର୍ ଘରେ ତ ସେନ୍ତା ବି ଶାଗ୍ ବେଲେ ବହୁତଟେ ପସନ୍ଦ କରସନ୍, ସବୁଦିନ ଶାଗ୍ ହେଲେ ବି ଚଲ୍ବା। ତ ସେନ୍ତା କିଛି ବୋର୍ ନାଇଁ ଲାଗେ କି ସବୁଦିନ ଖାଇ ଖାଇ ଏ ମା ବୋର୍ ଲାଗୁଛେ, ଆମେ ହେନ୍ତା ନାଇଁ ବଲୁ। ମତେ ଲାଲତା ଶାଗ୍। ଆମ ଘରେ କୁନ୍ଦ୍ରୁ ଆଣିଛନ୍ ତଲି, ତ ଏବେ କୁନ୍ଦ୍ରୁ ରାନ୍ଧମି। ପାଚି ଗଲାନ ଗୋଟେ। ଆମର ବାବୁଟା ଶୋଇଥିଲା ରେ, ଇହାଦେ ଏବେ ଏବେ ଉଠୁଛେ ଆଉ ବ୍ରସ୍ କଲା, ବିସ୍କୁଟ ଖାଉଛି। ପିଲା ଛୁଆମାନକେ ଏବେ ଉଠବାଟା ବି ମୁସ୍କିଲ ଏ, ଖାଲି ଶୋଇଥିସୁ ନା ବୋଲସନ୍। ବାବୁ, ପାଚିଗଲା ନା କୁନ୍ଦୁରୁଟା ପୁରା ସବୁ ପାଚି ଯାଇଛେ। ସେଦିନ ଓ କେଁ ହେଲା ଗୋ?
ପାଚିଗଲା।
ଆମ୍ ନାଇଁ ସେ ମା, କୁନ୍ଦୁରୁ ଏ। କୁନ୍ଦୁରୁ ପାଚି ଯାଇଛି ଗୋ। ସିଓର, ତମେ ତ ସିଓର ଦେଖା କରୁଛ ନା, ହେଲା। ଖାଲି ଗୀତ ଗାଇ ଜାଣିଛ, କିଛି ନାଇଁ।
ଇଟା କି ବି କାଟବୁ ଗୋ?
ପାଚି ଯାଇଛି ଗୋ।
ନାଇଁ, ପସନ୍ଦଟା।
ଖୁବ ସୁନ୍ଦରଟେ।
ହଏ, କାଟବୁ?
ହଏ ଗୋ, କାଟବି। ତୁ ଗଲା ମଡ଼େ ଦିଅ।
ଏଦିନ ମଡ଼େ ଦଉ।
ଏନ୍ତା କରିଦେ। ବାବୁର ପାଚଲା କୁନ୍ଦୁରୁ। ଆର୍ ବାବୁର ପାଚଲା କୁନ୍ଦୁରୁ ଇହାଦେ କାଟି ଦେ କାଟି ଦେ କହିଲା ଯେ ପୁରା ପାଚି ଯାଇଛି ହେଲା, ଗୁଦୁ ଗୁଦା ଲାଗୁଛି। ଆଉ ଏନ୍ତା ହେଲା କୁନ୍ଦୁରୁ ଶାଗ ଖାଇବ ହେ ଗୋ ଆଜି? ସ୍କୁଲ ମାନେ ଖୋଲିଲା ନ, ପାଠ ପଢା ନାଇଁ କହିଲି ନା ପଇସା ନାଇଁ ନ ବୋଲି। ତାକୁ ଖାଲି ମାଛ ମାଂସ ହେଲେ ହେଲା। ବୁଝି ମାଛ କିଣୁଛି। ନାଇଁ ଗୋ, ଘରେ ଜୋରନୁ ଯଦି ଧରି ଆଣବେ କେବେ ନାଇଁ ଖହନ୍ ହେଲା। ଆରେ କିଣିଲାଟା ବେଲେ ଧାଇଁ ପଡ଼ସନ୍। ହେଇଗଲା କଟା ପାଚଲାଟା କଚାଟା। ଇହାଦେ ପାଚଲାଟା ଏଇଟା ବାବୁର ଜିଦ୍ଦିରେ ନେଇକି ଏଇଟା ପାଚଲାଟା କାଟି ଦେଇଛେ।
ଏନ୍ତା ଚକି ଚକି କାଟୁଥିଲେ ଅନେକେ, ନାଇଁ ଏନ୍ତା କାଟସି ବୋଲି। ତ ବାସ୍ ଏବେ ଭାଜିମି ବାସ୍। ଆର ଇଦେ ଇହାଦେ ଅଛି ତା ଏନ ଏତେ ସାରା ଅଛି, ରଖିଦେଇଥିସି, ବେଶୀ ଗୁରେ ହେଇଯିବା। ବାବୁ ଯାଇଛି ଆମର ପଇସା ଡଗରେ ମାଛ କିଣି ଯିମି ବୋଲି। ମାଛ ଖାଇବ। କେତେ ଟଙ୍କା ଏ? କେତେ ହେଟା? ନାଇଁ, କେତେ କୁହ, କେତେ ଆଗ କୁହ।
O O 2 2।
ବାବୁର ପଇସା କନି ନି ଜାନବାର ନାଇଁ, ନାଇଁ ଜାନବାର ନାଇଁ। ଏଇଟା କେତେ ହୋଇ ଗୋ? 200 କେତେ ହେଲା?
200 0 0 0 20।
20 ନୁହଁ, 200 ଟଙ୍କା ଏଇଟା। ନେଇ ଘିନୁ ନା ମା, ଆମେ ନେଇ କିଣୁ ଆଜି ମାଛ।
200 ଟଙ୍କା।
ମାଛ ଏଇଠି ତୋର ଦାଦା ଯଦି ମାରି ଆଣିଲେ ବେଲେ କିଣମା ନା, ହେଲା।
ନା, 200 ଟଙ୍କା।
ବୁଜି ମାଛ ନେଇ ଖ ଗୋ, କଟା ଥିସି।
200 ଟଙ୍କା।
200 ଟଙ୍କା ନାଇଁ ବୋଲ। ନାଇଁ, ଆମେ ନାଇଁ କିଣୁ, ଆମେ ନାଇଁ କିଣୁ ଆଜି।
ନାଇଁ।
ତୋର ଦାଦା ଘରେ ଆଜି ଧରି ଆଣି ଯିବେ ନା, ସେଟା ଖାଇମା। ଏ ଘୁଷୁରି ମାମା ଶୋଇଥିସୁ 10 ବଜେ ତୋକେ ଦେଖନୁ, ଏବେ ଉଠଲା ଆରୁ।
ଚାଲ କିଣେଙ୍ଗେ।
ଏ ମା, ପଲେଇ ଯାଇଥିବା ନା ମାଛ, ମାଛ ହରିଆ ପଲେଇ ଯାଇଥିବ ନା।
ନାଇଁ ନାଇଁ ନାଇଁ।
ମାଛ ପଲେଇଥିବା ନା, ପଲେଇଥିବା ନା, ପଲେଇଥିବା ନା। ରଡୁଛୁ ଯେ ହେଟା ଭଲ୍ କେଁ? ହାଁ।
नहीं करेंगे हम, नहीं हम करेंगे।
ଚାଲ, କାଣା ଖାଇବ ବେଲେ କିଣି ପଛେ ବୁଆ।
नहीं करेंगे।
ଆମେ ମାଛ ନେଇ କିଣୁ ଆରୁ ହେନି ଇ ହଉ।
नहीं हम करेंगे।
କୁନ୍ଦୁରୁ ଭାଜିମି ଏବେ। ଏବେ ପକେଇଦେମି ଫୁଟଣ, ଫୁଟବ କି ଡୁଗ ଡୁଗ ଦେଖୁଥିବା ଯେ। ତ ବାସ୍ ମୋର୍ ଫୁଟଣ ଫୁଟୁଛେ, ଏବେ ମୁଇଁ ଝପେଇଦେମି କୁନ୍ଦୁରୁ। କୁନ୍ଦୁରୁ ବାବୁ ମୋର ଖାଇବ କୁନ୍ଦୁରୁ ନାଇଁ ମାମା। ଆରେ ଇଆଡ଼େ ବସେଇଛେ ଏଇଟା ସେ ଭାଜି ଶାଗ। ଶାଗ ବି ନେଇ ହେବାର୍ ତା। ଭାବିଲି କି ଇଆଡ଼େ ବି ଚାଲ ଭାଜି ଦେସି କୁନ୍ଦୁରୁକେ, କିଆଁ ଯେ ସାଇଡ଼୍ର ମେଲା ଥିବା ବୋଲି। ତ ମୋର୍ ଫୁଟଣ ଫୁଟି ସାରିଲାନ, ଝପେଇ ଦେମି କୁନ୍ଦୁରୁକେ। ମୋର୍ ଧନ ଖାଇବ କୁନ୍ଦୁରୁ। କୁନ୍ଦୁରୁ ତ ଭଲ୍ ନାଇଁ ସେ ବହୁତ ସୁନ୍ଦର ଲାଗ୍ସି ଗୋ। ଚଡ଼ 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 କରୁଛି ରେ ବୁଆ। ତାକୁ ଢାବି ଦେମି ବେ, ଆରାମସେ ଟିକେ ସିଝିବା।
ତ ଏଇଟା ହଉଛି ମାନେ ବାବୁ ମାଛ କିଣୁ କହୁଥିଲା ନା, ତ ମୁଇଁ ମାଛ ନାଇଁ କିଣିଦି ଆଉ ମାଛ ନାଇଁ କିଣୁନା କହିଲି, ତ ସେ ଜିଦି ଗଲା, ନାଇଁ ମୋତେ ତାହେଲେ ତୁଇ ପକୁଡ଼ି ବନେଇ ଦେ ବୋଇଲା। ତ ଏଇଟା ସାଙ୍ଗେ ସାଙ୍ଗ, ମାନେ ସାଙ୍ଗେ ସାଙ୍ଗେ ତ ନାଇଁ ସେ ବନାନୁ, ବେଶୀ ଟାଇମ୍ ସେ ଜଗିଥିଲା। ତ ଶାଶୁ କହିଲେ କି ତାକୁ ବନେଇ ଦିଅ, ସେ ଖାଇବା ବୋଇଲା କି ନାଇଁ କି ହଉ ମୁଇଁ ହେଲେ ବନେଇ ଦେସି ବୋଇଲି। ଆଉ ଏଇଟା ବନେଇ ଦଉଛେ, ପିଆଜ ଭୁଜି କାଟ, ମିର୍ସିଙ୍ଗା ଡାଲ ତ ସେ ନିଜେ ତୋଲି ଆଣିଥିଲା ନ। ତ ବାସ୍ ସୋଡ଼ା ଆଉ ସବୁ କିଛି, ଲଙ୍କା ତ ନେଇ ଦିଅ ବୋଲନୁ, ସେ ଲଙ୍କା ନେଇ ଖାଏ, ତ ବନେଇ ଦେସି ହେଲେ ବୋଲଛେ।
ମୋର୍ ପକୁଡ଼ି ଖାଉ ବାବୁ, ପକୁଡ଼ି ଖାଇମି ଖାଇମି ବୋଲିକରି ନେଇକରି ଇହାଦେ ଛୁଟି ଦେଲା କେନ ଯେ ଆଉ ଦିଶବାର୍ ନାଇଁ ହେଲା। ଏବେ ଧାଇଁ ଆସିକରି ନାଇକି ମମ୍ମି ହେଲାନ କେଁ ଗୋ ବୋଲବା, ହେଲେ ସେ ବାବୁ ଆଇବାର୍ ନାଇଁ। ତ ମୁଇଁ ଏନ ଲଙ୍କା ନାଇଁ ଦିନା, ଲଙ୍କା ବେଲେ ସେ ଖାଇବା ତ ବାବୁ ଖାଇବା, ସେଥିର୍ଲାଗି ଲଙ୍କା ନାଇଁ ଦିନ ଖାଲି।
ଇଆଡ଼େ କଢ଼େଇ ଗରମ କରାହେଇଛେ, ତେଲ ଦେଇନି। କେଁଟା ନେଇଥିଲ ନି ଗୋ? କେଁଟା ନେଇଥିଲ?
କୋଲି।
ଏ ପ୍ରଭୁ, ଇନ କାଦୋ ହେଇଛେ, ଯା ଯା ଯା, ଏବାଟେ ନେ ଗୋ। ନେ, କାଦୋ ହେଇଛେ। ମୁଇଁ ନି ହେଲେ ପପଡ଼ି ନି ବନେଇ ଦିଏ ହେଲା। ନାଇଁହେଲେ ମୁଇଁ ପପଡ଼ି ବନା ହେ ନାଇଁ। ଜଲ୍ଦି ନିଅ ଆର୍ ଆସ। ନାଇଁ କର ବାବୁ।
ଏ ମା।
ଓ।
ଝପା କେଁ ହେବା?
ନାଇଁ, ହେଦେ ଉଇଲ୍ ଗୋଟେ ଝପାସନ୍ କେ ପୋଡ଼ିଯିବା ନା।
ପୋଡ଼ିଗଲେ?
ଗଲା, ପୋଡ଼ିଗଲେ ଆର୍ ଗଲା ନା।
କେ ହେବା?
ଏ ତେଲୁ ପୁରସି ବାବା, ଟିକେ ହଟିଥା ହେଲା। ଏଇ ପିଲାର ବୁଦ୍ଧି ନି ନ। ଖାଇମି ବୋଲି ଜିଦ୍ଦି କରୁଛି ଆରୁ ଏପଟ ସେପଟ କରୁଛି।
ମାମା।
ହୁଁ।
ଏ ଗୋଟେ ଖେସିକୁ।
ଚୁଲାରେ ପକେଇ ଦିଅ ଏଟା। ଚୁଲାରେ ପକାଅ। ଲଙ୍କା ଦେବି କି ଗୋ? ଲଙ୍କା ଦେବି? ନାଇଁ। ବାବୁକେ ଲଙ୍କା ଦେବାର ଥିଲା ହେଲା। ବାସ୍, ହେଇଗଲା ଆମର ପପଡ଼ି। କାଣା ଗୋ? ଭଜିଆ। ଭଜିଆ।
ହଁ, ଏ ମା,
ଅଧା ଝପା ହ।
ହଁ?
ଅଧା ଝପା ହ। ଇଏ ବା ଦେଖ, ବାବୁ ଇହାଦେ ଗୋଟେ ଥର ଉତରେଇଛେ ଯେ ବାବୁ ପୁରା ଗିନା ଧରିକରି ପୁରା ପଶି ଆସିଛେ। ତପୁଛେ ମାମା, ତପୁଛେ ହେଲା ଭଲସେ। ଇଏ ଡାଲି ହେଇଯାଉଛେ।
କେନ୍ତା ଡାଲି ହେଲା?
ଆଉ ଗୋଟେ ଥର ଦାଦାକେ ନେଇ ଦେ, ଦାଦାକେ ନେଇ ଦେ।
ହଁ।
ନେଇ ଦେ ହେ ଗୋ।
ଦାଦା।
ଭଲସେ ଦେଖା। ହଁ। ଏ ରେ, କେତେ ଥର ମାରବୁ ରେ? ଓଏ। ବାସ୍, ପପଡ଼ି ହେଇଗଲା ମୋର୍ ରେଡି। ମୋର୍ ଧନ ଖାଇଲା, ଖାଇଲା ଆଉ ଇହାଦେ ନେଇକି ସେ ବାଟେ ଯାଇଛେ ଟିକେ ବୁଲି। ତ ତାର୍ ତ ଛନ୍ କଲେ ମନ ବଏଲା ବାରିଆ, ଯେତେବେଲେ ସେ ଇଚ୍ଛା କରବା ସେତେବେଲେ ହିଁ ବନେଇ ମଙ୍ଗାସି। ତ ସେ କହିଥିଲା ମତେ 12ଟାରେ ବନେଇ ଦିଅ ବୋଲି, ଜିଦ୍ଦି କରୁଥିଲା ହେଲା 12ଟାରେ। ତ ମୁଇଁ ନାଇଁ ନାଇଁ ବୋଲି ଏନ୍ତା ହେନ୍ତା ଭୁଲକେଇ ଦେଲି। ଫେର୍ ନାଇକି ଆରୁ ଛନେକ୍ ରହିଲା ପରେ ଆର୍ ବନେଇ ଦିଅ ନା ବଏଲା। ତ ଶାଶୁ ମାନେ କହିଲେ ସେ ଆଉ ନେଇ ଛାଡ଼େ ନା, ତାକେ ଖାଇଲେ ଯାଇକରି ଭଲ୍ ଲାଗ୍ବା, ବନେଇ ଦିଅ ବଏଲା କେ ଇହାଦେ ବନେଇଦେଲି, ଖାଇଲା, ଦୁଇ ତିନି ଥର ମାଗି ମାଗି ଖାଇଲା ନ ହେଲା। ତ ଏତେ ଅଛି, ରିଧି ଲାଗି ରଖିଦେଇଛେ ଏଇଟା। ସେ ଯାଇଛନ୍ ଖେତ୍ ଆଡ଼େ, ତ ସେମାନେ ଆଇଲେ ଖାଇବେ। ତ ବାସ୍, ଆଜକା ଭିଡ଼ିଓ ରହିଲି, ବାଏ। ପପଡ଼ି ସାଙ୍ଗରେ ବାଏ।